ଆଜି ପ୍ରଧାନମନ୍ତ୍ରୀଙ୍କ ସଂସଦ ଭବନ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଦୁଇ ଜଣ ସ୍ୱତନ୍ତ୍ର ଅତିଥି। ହରିୟାଣା ରାଜ୍ୟପାଳଙ୍କ ଉପସ୍ଥିତିରେ ଦୁଇ ଜଣ କୁନି ଅତିଥିଙ୍କୁ ତାଙ୍କ କାର୍ଯ୍ୟାଳୟରେ ସ୍ୱାଗତ କରିଥିଲେ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଦୁଇ କୁନି ଝିଅ ମୋଦିଙ୍କୁ ଗୋଲାପ ଫୁଲ ଦେବା ସହ ତାଙ୍କ ଉପରେ ଏକ କବିତା ପାଠ କରି ଶୁଣାଇଥିଲେ। ଏହି ଦୁଇ ଝିଅଙ୍କୁ ଦେଖିବା ମାତ୍ରେ ପ୍ରଧାନମନ୍ତ୍ରୀଙ୍କ ଖୁସି ଦେଖିବା ଭଳି ଥିଲା ଓ ମୋଦି ଏହି ଦୁଇ ଜଣଙ୍କୁ ଖୁବ୍ ସ୍ନେହ କରିଥିଲେ। ପ୍ରକୃତ କଥା ହେଲା, ଏହି ଦୁଇ କୁନି ଝିଅ ହରିୟାଣା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କ ନାତୁଣୀ। ଆଜି ଦତ୍ତାତ୍ରେୟ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ ଆସିବା ବେଳେ ଉଭୟ କୁନି ଝିଅ ମୋଦିଙ୍କୁ ଭେଟିବାକୁ ଇଚ୍ଛା ପ୍ରକାଶ କରିଥିଲେ। ଏପରି ସ୍ଥଳେ ଦତ୍ତାତ୍ରେୟ ଦୁଇ ନାତୁଣୀଙ୍କୁ ମୋଦିଙ୍କୁ ଭେଟ କରାଇଥିଲେ। ପ୍ରଧାନମନ୍ତ୍ରୀ ଉଭୟ ଝିଅଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲେ।
मातृभूमि को जिसने मान दिया, खुद का जीवन भी जिसने भारत के नाम दिया, वतन की खातिर दीपक बनकर खुद को जला दिया। शब्द ही नहीं जो इनका शुक्रिया करे, हाथ जोड़ मोदी जी को वंदन करे। जय हिंद।
वाह।